ମେଷ ରାଶି, Queen of Wands, Nine of Cups, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାର୍ଯ୍ୟକୁ ଯଦି ବହୁତ ଷ୍ଟ୍ରଙ୍ଗଲି ଚାହୁଁଛନ୍ତି, ଭିତରୁ ଚାହୁଁଛନ୍ତି, ଆଜି ସେଇ ଦିଗରେ ପାଦ ବଢ଼ାନ୍ତୁ। ଖାଲି ଚାହିଁଲେ ହେବନି, କୌଣସି କାର୍ଯ୍ୟକୁ କରିବା ଦରକାର। ଆଜି ଯାହା ବି ପାଉଛନ୍ତି, ଯେଉଁ କାମ ଆପଣଙ୍କର ଇଚ୍ଛା, ସେଇ ଦିଗକୁ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ନିଶ୍ଚୟ ଆଗକୁ ବଢ଼ିବ। ପବ୍ଲିକ୍ କଣ୍ଟାକ୍ଟ ରିଲେଟେଡ଼୍ ଲାଭ ପାଇବେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ଅଛି। ବ୍ୟାଙ୍କ ସମ୍ବନ୍ଧିତ କାମ ମଧ୍ୟ କରି ନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ। ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର ଆଜି ଭଲ ସମୟ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଲାଇଫରେ କିଏ ହେଲ୍ପ ଚାହୁଁଛି, ଆପଣ ଯେତିକି ପାରିବେ ନିଶ୍ଚୟ କରନ୍ତୁ। ଯେଉଁ କାମ ଦ୍ୱାରା କିଛି କ୍ଷତି ହେବନି, ସେ କାମ ବି କରିବା ଜରୁରୀ। କିଛି ବି ସାମାନ୍ୟ କ୍ଷତି ପାଇଁକି ଜଣଙ୍କର ଅଧିକ ଲାଭ ହେବ, ଏଇ କାର୍ଯ୍ୟ ଯେଉଁମାନେ କରନ୍ତି ନିଶ୍ଚୟ ଭଗବାନ ତାଙ୍କୁ କଲ୍ୟାଣ କରନ୍ତି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ ଅନ୍ୟକୁ ହେଲ୍ପ କରିବା ପାଇଁକି, ଆଜି କରିଦିଅନ୍ତୁ। ଆର ରିଟର୍ଣ୍ଣରେ ଆପଣଙ୍କ ଅସୁବିଧା ବେଳେ କିଏ ଜଣେ ଆପଣଙ୍କୁ ହେଲ୍ପ କରିବ। ଆଜି ବସ୍ତ୍ର, ଜୁଏଲାରୀ ମହିଳାମାନଙ୍କୁ ଆଜି ପ୍ରାପ୍ତି ହେବାର ଅଛି କିମ୍ବା କିଣାକିଣି ବି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, The Hermit card, the High Priestess। High Priestess ଆପଣଙ୍କର କାର୍ଡ଼। ଆଜି ଛୋଟିଆ ଅସୁବିଧାରୁ ଆପଣ ବାହାରି ଆସିବେ। ଆର୍ ନହେଲେ ପାର ଆଜି ହେଇଯିବ କୌଣସି ସିଚୁଏସନ୍। ବହୁତ କାମ କରିବେ, ରେଷ୍ଟଲେସ୍ ରହିବେ। ଆପଣଙ୍କୁ ଆଜି କ୍ୟାରିୟର ଦିଗରୁ କିଛି ଶୁଭ ଖବର ପ୍ରାପ୍ତି ହେବ ଆଉ ଏ ଦିଗରେ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଯଦି ଜବ୍ ଇଣ୍ଟରଭ୍ୟୁ ଏସବୁ ଅଛି, ଆପଣ ଫୋନ୍ କରନ୍ତୁ, କଥା ବି ହୁଅନ୍ତୁ। ଅଫିସରେ କିଛି ନୂଆ ଦାୟିତ୍ୱ ମିଳିବ। ଯଦି ଆମେ କୌଣସି ଦାୟିତ୍ୱ ମିଳୁଛି, ଦାୟିତ୍ୱ ହିଁ ଦାୟିତ୍ୱ, ଛୋଟ ହଉ ବଡ଼ ହଉ, ଆର କିଛି ମାନେ ନଥାଏ। ଯିଏ ଛୋଟକୁ ବି କରିଦିଏ ତାକୁ ବଡ଼ ବି ମିଳେ, ଯିଏ ବଡ଼କୁ କରିଦିଏ ଆହୁରି ଉପରକୁ ଯାଇଥାନ୍ତି। ତେଣୁ ଆପଣ ଆଜି କିଛି ଭାବନ୍ତୁ ନାହିଁ। ଏମିତି ବି ଆଜି ବହୁତ ପରିଶ୍ରମ କରିବେ, ରେଷ୍ଟଲେସ୍ ରହିବେ। କିଛି ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏସବୁର ଆଜି ଅଧିକ ସମ୍ଭାବନା ଅଛି। ଆଜି ହେଲ୍ଥକୁ ନେଗ୍ଲେକ୍ଟ କରିକି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁକି ବାଧ୍ୟ ହେବେ। ଅଫିସର ଏକ ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଲବଙ୍ଗ ଆଉ କ୍ଷୀର ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Swords, Nine of Swords, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଫାଇନାନ୍ସ ଦିଗକୁ ଆଜି ଚିନ୍ତା କରିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କେହି ଗାଇଡ଼ କରିବେ, ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ। ଖାଦ୍ୟ ତ ବହୁତ ଭଲ ମିଳିବ। ଆପଣ ଏପଟ ସେପଟ ହେଇଯିବେ କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ନ ଚାହିଁଲେ ମଧ୍ୟ ଆଜି ସମୟ ଆପଣଙ୍କୁ ସାଥି ଦେଉଛି। କେଉଁ ବାଟରେ କାମ ମଧ୍ୟ ହେଇଯିବ। ଆଜି ବିଗିଡ଼ିଯିବେ କାମକୁ, ବିଗିଡ଼ା କାମକୁ ଆଜି ସଜାଡ଼ି ମଧ୍ୟ ହେଇଯିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଯଦି ମନାନ୍ତର ଥିଲା, ଇଏ ବି ଓଭର ହେବ। ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ। ଆପଣ ଆଜି ନିଜ କଥାରେ ନିଜେ ଆଜି ବିଦ୍ଧ ହେବେ। କୌଣସି କଥା ଆଜି ରିଟର୍ଣ୍ଣ ଆସିବ, ଆପଣ ମାନନ୍ତୁ ନ ମାନନ୍ତୁ, ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିବ। ଆପଣ ଜାଣିଛନ୍ତି କେଉଁଟା ରାଇଟ୍ କେଉଁଟା ରଙ୍ଗ। ଏଣୁ ଆପଣ ଅନେଷ୍ଟି ରହିଲେ ଦିନେ ନା ଦିନେ କୌଣସି ଜିନିଷର ଯିଏ ଅବୁଝା ହେଇଛି ଆପଣଙ୍କୁ ବୁଝିପାରିନାହାନ୍ତି, ସେ ଦିନେ ବୁଝିବେ। କିନ୍ତୁ ଆପଣଙ୍କ ଆଡ଼ୁ କିଛି ସାଇଡ଼ରୁ କିଛି ରଙ୍ଗ ନ ହେବା ଅତି ଜରୁରୀ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଲିଗାଲ ପ୍ରୋବ୍ଲେମ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଯଦି କିଛି ମନାନ୍ତର ହେଇଛି, ଇଏ ଆଜି ସଜାଡ଼ି ହେବ ବୋଲିକି ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି ନିଜ ଉପରେ ଫୋକସ୍ ରଖନ୍ତୁ। ଆପଣ ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ପାଇବେ, ଏଣୁ ବାହାର ଖାଦ୍ୟ, ଫାଷ୍ଟଫୁଡ଼୍ ଗ୍ରହଣ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କେହି ବ୍ଲେମ୍ କରିପାରନ୍ତି। ଫାଇନାନ୍ସ ଦିଗ, ଲୋନ୍ ଦିଗ, ଯଦି ଏଇ ଦିଗରେ କିଛି କାମ କରିବାର ଅଛି ଯେଉଁମାନଙ୍କର, ଏଇ ଦିଗ ଅବଶ୍ୟ ଭଲ ରହିବ। ଆପଣଙ୍କୁ ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଇମୋସନ୍ ହେଲେ ଆଜି କାମ ବି ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Swords, the World card, the Strength ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କ ପାଇଁ ଯେମିତି ଦିନଟା ଅଛି, ବହୁତ ଖୁସି ହେବେ ନିଜ ଲୋକଙ୍କ ସହିତ। ଆପଣଙ୍କର ଅଫିସରେ ମଧ୍ୟ କିଛି ପରଲୋକ ସିଏ ବି ନିଜର ହେଇଯିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଯେମିତି ଆପଣ ପସନ୍ଦ କରନ୍ତି। ଆପଣଙ୍କୁ ଆଜି ସମ୍ମାନ ମିଳିବ, ସ୍ନେହ ବି ମିଳିବ। କିଛି କାମ ମଧ୍ୟ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ବହୁତ ସହଯୋଗ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମନର କିଛି ଦୁଃଖ ଅଫସୋସ ଇଏ ବି ଆଜି ଦୂର ହେବ। ଆଜି ଖୁସି ହିଁ ଖୁସି। ସେତିକି ନାହିଁ, ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ରିଲାକ୍ସ ରହିବେ। ଆପଣଙ୍କର ଆଜି କିଛି ନୂଆ କାମର ଖୁସି ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଏକ ଛୋଟ କଳସରେ ବା ପାତ୍ରରେ ଆପଣ ଆଜି ଗୋଲାପ ଜଳ ଟିକେ ତା ଦେହରେ ତେଲ ପକାଇ ଦିଅନ୍ତୁ, ପାଖରେ ରଖନ୍ତୁ, ଅଫିସରେ, ଘରେ, କେଉଁଠି ସେ ଜାଗାରେ ବି ରଖିଦିଅନ୍ତୁ, ପୂର୍ବ ଦିଗକୁ ଛାଡ଼ିକି। ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଧୋକା ଖାଇଯାଇପାରନ୍ତି କିମ୍ବା କେହି ଲୋକ ବିରକ୍ତ ହେଇପାରେ କିମ୍ବା ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ସ୍ପେଶାଲି ଆପଣଙ୍କୁ ଥଣ୍ଡା ଖୁବ୍ ଶୀଘ୍ର ହେଇଥାଏ ଆଉ ଜଲ୍ଦି ହେଇଥାଏ। ଆଜି ମାଇଣ୍ଡ ଅପସେଟ୍ ରହିବ, କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ସିରିୟସ୍ ହେଇଯାଇ ହୁଅନ୍ତି, ଏତେ ସିରିୟସ୍ ହୁଅନ୍ତୁନି, ସମୟ ବହୁତ କିଛି ସଜାଡ଼ି ଦେଇଥାଏ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏଇ କାମରେ ଆପଣ ଫୋକସ୍ କରିବେ। କୌଣସି କଥାକୁ ସଜାଡ଼ିବାରେ ପାଇଁକି ଆପଣ ମଧ୍ୟ ନିଜକୁ ଆଜି କଷ୍ଟ ଦେଇଦେବେ। ଏଇସବୁରୁ ବାହାରି ଆସନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ସମସ୍ତଙ୍କ ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସିଥାଏ, ଆପଣଙ୍କର ପ୍ରୋବ୍ଲେମକୁ ଆପଣ ଆଜି ସଲ୍ଭ କରିବାକୁ ଚେଷ୍ଟା କରିବେ। କିଛି ସେୟାର କରନ୍ତୁ, ବୋଝ ହାଲକା ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କୁ ଆଜି କେହି ଲୋକ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Empress, King of Pentacles, Seven of Cups। ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଏକ ନୂଆ ଖୁସି, ନୂଆ ଉତ୍ସାହ, ଏସବୁ ନୂଆ କାମ କରିବା ପାଇଁକି ମାଇଣ୍ଡରେ ଆଜି କିଛି ପରିବର୍ତ୍ତନ ହେବ। କୌଣସି ହାୟର ଅଥରିଟି, କୌଣସି ସାଧୁ ସନ୍ଥ କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଯାତ୍ରା ବହୁତ ଭଲ ରହିବ। ପିଲାମାନଙ୍କର କିଛି ଖୁସି ଖବର ମଧ୍ୟ ମିଳିଯିବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ନୂଆ ପାଠ ଆରମ୍ଭ କରନ୍ତୁ, ନୂଆ କାମକୁ ନେଇକି ଖୁସି ରହିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଜି ଆପଣ ବିରି ଜାତୀୟ ଖାଦ୍ୟ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, The Lovers card, Two of Cups, the Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ବହୁତ କାମକୁ କରି ବସିବେ। ନିଜ ଲୋକକୁ କିଛି ହେଲ୍ପ କରିବେ, ନିଜକୁ ମଧ୍ୟ ଆଜି ହେଲ୍ପ କରିବେ, ଅନ୍ୟମାନଙ୍କର କାମ ମଧ୍ୟ କରିବେ। ଆଜି ବିଭିନ୍ନ କାମରେ ଛନ୍ଦି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଏକ ନୂଆ ରୂପରେଖ ମାଇଣ୍ଡକୁ ଆସିବ। ଆଜି ସୁନ୍ଦର ସୁନ୍ଦର ଆଇଡ଼ିଆ ମଧ୍ୟ ଆସିବ। ଅଫିସରେ କିଛି ପରିବର୍ତ୍ତନ ହେବ। ମହିଳାମାନେ ଘରକୁ ସଜାଡ଼ିବେ, ଘର କାମ କରିବେ, ବାହାର କାମ କରିବେ। ଆପଣଙ୍କୁ ଆଜି ବ୍ୟସ୍ତତା ଭିତରେ ସମୟ କଟିବ। କିଛି ବଡ଼ ଆକାରରେ କିଣିବା, ଇନଭେଷ୍ଟ କରିବା, ଏସବୁ ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଆଗକୁ ଆଗେଇବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ଗାଡ଼ି କିଣିବା, ଭୂମି କିଣିବା, ଏସବୁ କାମରେ ଆପଣ ଆଜି କିଛି ଗୁରୁତ୍ୱ ଦେବେ। କ୍ୟାରିୟରକୁ ଚେଞ୍ଜ କରିବାରେ, କ୍ୟାରିୟର ରିଲେଟେଡ଼ ଆଜି ଆପଣ କିଛି ଅବଶ୍ୟ ଟେନ୍ସରେ ରହିବେ। କୌଣସି ମହିଳା ବ୍ୟକ୍ତି, ମଦରଲି ଫିଗର କିମ୍ବା ଗୁରୁଜନ ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଜୁରାତି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, the Hangman, the Star card। ଆପଣ ଯେମିତି ଆଜି ଷ୍ଟାର ହେଇଯାଇଛନ୍ତି, ଆକାଶରେ ନୁହେଁ, ଆପଣ ପବ୍ଲିକ କଣ୍ଟାକ୍ଟରେ। ଆପଣଙ୍କୁ ଆଜି କୌଣସି ଲୋକ ପ୍ରଶଂସା କରିବେ, କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରଶଂସା ମିଳିବ। ଗେଟଅପ୍କୁ ନେଇକି, କର୍ମକୁ ନେଇକି ଆଜି ହାଇ ଲେବୁଲର ଆପଣଙ୍କର ଏନର୍ଜି ରହିବ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ଅଛି। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ ପ୍ରଶଂସା ବି ପାଇବେ। ଅଫିସ୍ ମ୍ୟାଟର କଣ୍ଟ୍ରୋଲରେ ରହିବ। ଛୋଟ ଛୋଟ ଯାତ୍ରା ଯଦି ଅଛି, ଏ ଯାତ୍ରା କରିନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ, କିଛି ନା କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ। ବାକି ପଇସା ଯଦି କେଉଁଠି କାହା ପାଖରେ ଥିଲା, ତାଙ୍କୁ ଆପଣ ଫୋନ୍ କରନ୍ତୁ। ଆଜି ଫୋନ୍ ସମ୍ବନ୍ଧିତ ମଧ୍ୟ ଖୁସି ହେବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଏ ବହୁତ ବଢ଼ିଆ ରହିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଖୁସି ଖବର ମଧ୍ୟ ପାଇବେ। ଅଫିସ୍ ଏ କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଡିଫିକଲ୍ଟ ସିଚୁଏସନରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲର ଦୀପଟିଏ ଜଳାଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Wheel of Fortune reverse ଆସୁଛି, Ten of Swords A B reverse, Two of Pentacles। ଆପଣଙ୍କୁ ଯେଉଁ ଖୁସି ମିଳୁଥିଲା, ଯେଉଁ ଫେଭର ମିଳୁଥିଲା ବା ଆପଣଙ୍କୁ ଯେଉଁ ସାଥୀ ମିଳୁଥିଲା, ଆଜି ଏଇଥିରେ କାହାର ନଜର ଲାଗିଯିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟିବେ, କିଛି ଇନଭେଷ୍ଟ କରିବେ ଆଉ କୌଣସି କାମକୁ କରିବା ପାଇଁକି ବାଧ୍ୟ ହେବେ ନ ଚାହିଁଲେ ମଧ୍ୟ। କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଆଜି କମିଟମେଣ୍ଟ କରିଥିଲେ କିନ୍ତୁ ଫେଲୁଅର ହେଇଯିବେ, ସେଥିପାଇଁକି ଜଗି ରଖିକି ଷ୍ଟେପ୍ ନିଅନ୍ତୁ। ପାଦ କିଛିରେ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, କ୍ୟାରିୟରକୁ ସ୍ପେଶାଲି ନେଇକି ଆପଣ ଆଜି କିଛି ଷ୍ଟାଗନେଟ୍ ହେଇଯିବ ବା ଯେତିକି ଆଗେଇବାକୁ ଚାହୁଁଛନ୍ତି ସେତିକି ଆଗେଇବନି, ଆହୁରି କିଛି ପଛେଇଯିବ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ନ କରିବା ବେଟର୍ ରହିବ। କିଛି ଜିନିଷ ହଜି ଯାଇପାରେ, ଆପଣ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗଙ୍ଗା ଜଳ କିଛି ତା ଦେହରେ ଲବଙ୍ଗ ପକାଇ ଦେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands, Page of Pentacles, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କୌଣସି ବ୍ୟକ୍ତିକୁ ହେଲ୍ପ କରିବେ, କିଛି ନୂଆ କାମକୁ ଖୁସିରେ ଆପଣ ଆଜି ଗ୍ରହଣ ମଧ୍ୟ କରିବେ। ଯାହା ବି ହେଉ, ମନର ବଳ ଆଜି ଆପଣଙ୍କୁ ସବୁକିଛି ଆଗକୁ ନେଇଯିବ, କିଛି ଡିସ୍ପ୍ୟୁଟରୁ ବାହାରି ଆସିବେ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ବ୍ୟକ୍ତିଠାରୁ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ, କିଛି ସ୍ନେହ ବି ମିଳିବ। ନୂଆ କାମ, ନୂଆ ପ୍ରୋଜେକ୍ଟକୁ ମଧ୍ୟ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଖରେ ଆଜି ଖୁସି ହିଁ ଖୁସି। କିଛି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍ ଆଜି ଚେଞ୍ଜ ମଧ୍ୟ ହେଇଯିବ। ମାଆଙ୍କ ଠାରୁ ଆଶୀର୍ବାଦ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Wands, Seven of Swords reverse, the Death card ଇଏ ବି ରିଭର୍ସ ଆସୁଛି। ଆପଣ ସିଚୁଏସନ୍କୁ ଯେତେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ବି ବଦଳାଇ ପାରିବେନି। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ପାଦରେ କିଛି ଆଜି ଆଘାତ ଲାଗିପାରେ କିମ୍ବା ପାଦ ବିନ୍ଧାବିନ୍ଧି ଏସବୁର ସମସ୍ୟା ଆଜି ଟିକେ ଅଧିକ ବଢ଼ିଯିବ। ଏଣୁ ପାଦର ଆଜି ବହୁତ କେୟାର ନିଅନ୍ତୁ। କୌଣସି ଡିଲ୍ କରନ୍ତୁ ନାହିଁ। ଯଦି ବି କାହାକୁ ଆଜି ଅର୍ଥ ଦେବେ, ଏମିତି ବି ବହୁତ ଥର ଅର୍ଥ ଦେଇକି ଆପଣ ଅର୍ଥ ବି ବୁଡ଼ି ଯାଇଥାଏ। ମାଗିବା କଳା ଆପଣଙ୍କ ପାଖରେ ନାହିଁ। ଏଣୁ ଆପଣ ଯଦି ଆଜି କାହାକୁ ଇନଭେଷ୍ଟ କରୁଛନ୍ତି, କାହାକୁ ପଇସା ଦେଉଛନ୍ତି, ଏ ରିଟର୍ଣ୍ଣ ହେବ ବୋଲିକି ଭାବନ୍ତୁ ନାହିଁ। କିଛି ନା କିଛି ଅସୁବିଧା କଷ୍ଟ ଭୋଗିବାକୁ ପଡ଼ିବ। କୌଣସି ପ୍ରିସିୟସ୍ ଦ୍ରବ୍ୟ ହଜି ଯାଇଥାଇପାରେ କିମ୍ବା କିଛି ଆପଣଙ୍କର ମିସପ୍ଲେସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜି ୟୁଜୁଆଲ୍ ରୁଟିନ୍କୁ ଫଲୋ କରନ୍ତୁ, ଇଏ ଆପଣଙ୍କ ପାଇଁକି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରି ଗଙ୍ଗା ଜଳ କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।